କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। ପାଟକୁରା ନିର୍ବାଚନମଣ୍ଡଳୀର ଡେରାବିଶ ଫକିରାବାଦ ବଜାରରୁ ଆରମ୍ଭ ହୋଇଛି ବିଜେପିର ବିଶାଳ ଜନସମ୍ପର୍କ ଯାତ୍ରା। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଏକ ବିରାଟ ବାଇକ୍ ରାଲିରେ ଜନସମ୍ପର୍କ ଶୋଭାଯାତ୍ରାରେ ବାହାରିଛନ୍ତି। ଶୋଭାଯାତ୍ରା ଫକିରାବାଦ ବଜାର ଛକରୁ ଆରମ୍ଭ ହୋଇ ଚାଟରା ଚୋକଡ଼ା ଗୋଲରହାଟ ଦେଇ ଲକ୍ଷ୍ମୀନାରାୟଣପୁରଠାରେ ପହଞ୍ଚିବ। ଏଥିରେ ହଜାର ହଜାର ବିଜେପି କର୍ମୀ, ସମର୍ଥକ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମନୋଜ, ପୂର୍ବରୁ ଆମେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏ ଭିଡ଼ ଦେଖିଛନ୍ତି, ହଜାର ହଜାର ସଂଖ୍ୟାରେ ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ଦେଖିଛନ୍ତି, ଲୋକଙ୍କ ସମର୍ଥନ ଦେଖିଛନ୍ତି। ଆଜି ପାଟକୁରାରେ ଚିତ୍ର କଣ, କିଭଳି ଦେଖୁଛନ୍ତି? କାରଣ ପାଟକୁରାରେ ଏଥର ରୋଚକ ଲଢ଼େଇ ରହିଛି, ତା ଭିତରେ ଯେତେବେଳେ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରଚାର ପାଇଁ ଯାଇଛନ୍ତି, କେମିତି ସମର୍ଥନ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଯେତେବେଳେ ସମର୍ଥନ କଥା କହୁଥିଲେ, ଇଏ ହେଉଛି ବିଶାଳ ଜନସମ୍ପର୍କ ଯାତ୍ରା। ଯେତେବେଳେ ତିନୋଟି ପଞ୍ଚାୟତ ସକାଳୁ ସକାଳୁ 9ଟା ବେଳୁ ଆରମ୍ଭ ହେଇଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ 11ଟା ହେଲାଣି। ଯେତେବେଳେ ପ୍ରଚଣ୍ଡ ପ୍ରବଳ ଖରା, ବର୍ତ୍ତମାନ ଗୁଳିଗୁଳି, ଅସହ୍ୟ ଗୁଳିଗୁଳି ସତ୍ତ୍ୱେ ସ୍ୱତଃ ପ୍ରବୃତ୍ତ ଭାବରେ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବର୍ତ୍ତମାନ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପୂର୍ବତନ ସାଂସଦ, ଲୋକପ୍ରିୟ ଜନନେତା, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଯେତେବେଳେ ରୋଡ ଶୋ, ବିଶାଳ ଜନସମ୍ପର୍କ ଯାତ୍ରା, ଯେତେବେଳେ ଲୋକମାନଙ୍କର, ସାଧାରଣ ଜନସାଧାରଣଙ୍କର, ସବୁ ବର୍ଗର ଲୋକମାନଙ୍କର ଶୁଭେଚ୍ଛା ପାଇବା ପାଇଁ, ଯେତେବେଳେ ସମସ୍ତଙ୍କର ସମର୍ଥନ ପାଇବା ପାଇଁ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ସହିତ ଅଛନ୍ତି ପାଟକୁରା ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଅଛନ୍ତି, ତାଙ୍କ ସହିତ ଅଛନ୍ତି। କିଭଳି ଭାବରେ ଯେ ବିପୁଳ ସମର୍ଥନ ଆପଣମାନେ ଦେଖିପାରୁଥିବେ, ଏ ବିପୁଳ ସମର୍ଥନ ଆଗକୁ ସୂଚନା ଦେଉଛି ନିହାତି ପାଟକୁରାର ଯୋଉ କୁହାଯାଏ ପାଟକୁରା ମାଟି ହେଉଛି ସ୍ୱାଭିମାନର ମାଟି, ଯିଏକି ସ୍ୱାଭିମାନ ଲୋକ ଏଠି ଯେତେବେଳେ ଜନମାନସର ନେତା, ଯିଏକି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ, ଅସ୍ମିତା ଓ ସଂସ୍କୃତିର ସୁରକ୍ଷା ପାଇଁ ଯେ ଅଙ୍ଗୀକାରବଦ୍ଧ, ସେ ହେଉଛନ୍ତି ବିକଶିତ ତଥା ସମୃଦ୍ଧ କେନ୍ଦ୍ରାପଡ଼ା ଗଢ଼ିବା ଯାହାଙ୍କର ସଂକଳ୍ପ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ସେ ତାଙ୍କର ପୁରୁଣା ମାଟି, ପୁରୁଣା ଅଞ୍ଚଳ, ପୁରୁଣା ଗାଁ ଗାଁ ଯେତେବେଳେ ଗଳିକନ୍ଦି ବୁଲୁଛନ୍ତି, ଆପଣ ଦେଖୁଥିବେ ଏ ସମର୍ଥନ ନିହାତି ସୂଚନା ଦେଉଛି ଆଗାମୀ ଦିନରେ ପାଟକୁରାବାସୀ ମନ ପରିବର୍ତ୍ତନ କରିସାରିଲେଣି। ଏକଥା ଆମେ କହୁନୁ, ଏଥର ଅପେକ୍ଷା, ଏଥର ଅନ୍ତ, ସବୁ ଅପେକ୍ଷାର ଅନ୍ତ ଏଥର ହେଉଛନ୍ତି ବୈଜୟନ୍ତ। ଦେଖନ୍ତୁ ସମସ୍ତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଘରେ ଘରେ ପରିବାରର ଲୋକମାନେ କିଭଳି ଭାବରେ ଲୋକମାନେ ଅପେକ୍ଷା କରୁଛନ୍ତି ତାଙ୍କର ପ୍ରିୟ ପ୍ରାର୍ଥୀକୁ ପାଖରେ ପାଇକିରି କିଛି କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦଉଛନ୍ତି, ମାନେ ଦୌଡ଼ି ଆସୁଛନ୍ତି ପାଖରୁ ଦେଖିବା ପାଇଁ, ପାଖରୁ ଯେତେବେଳେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦେଖନ୍ତୁ ଆଶୀର୍ବାଦ ଯେତେବେଳେ ସାଂସଦ, ଯିଏ ପୂର୍ବତନ ସାଂସଦ, ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏକି ପ୍ରାର୍ଥୀ ଅଛନ୍ତି ଲୋକସଭାର ବୈଜୟନ୍ତ ପଣ୍ଡା, ଯେତେବେଳେ ଶହ ଶହ ମାତୃବର୍ଗ, ଯୋଉ ମହିଳା ବର୍ଗ ଅଛନ୍ତି, ଯୁବପିଢି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, କିଭଳି ଭାବରେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ଆସିଛନ୍ତି, ସେମାନଙ୍କ ଠାରୁ କିଭଳି ଭାବରେ ଯେ ସାଂସଦ ପ୍ରାର୍ଥୀ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଖରା ସତ୍ତ୍ୱେ ବାହାରକୁ ବାହାରି ନ ହାରି ସେ ଯେତେବେଳେ ଗାଡ଼ିରେ ରହିକରି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି, ରାସ୍ତାରେ ମଝିରେ ମଝିରେ ଓହ୍ଲେଇକରି ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କିଭଳି ଭାବରେ ଯୋଉ ଦୁଇ ଗୁଣା ବିକାଶ, ଦୁଇଥର ପଦ୍ମ କଥା କହୁଛନ୍ତି, ଯେତେବେଳେ ବିକାଶର କଥା ଆମେ ଶୁଣୁଛୁ, ଯେତେବେଳେ ସମସ୍ତେ ଗୋଟେ ପ୍ରକାର ଅଙ୍ଗୀକାର ମଧ୍ୟ ଏ ସ୍ୱାଭିମାନ ମାଟି ପାଟକୁରାରେ ସାଧାରଣ ଜନତାଙ୍କର ଆତ୍ମସମ୍ମାନ ମାଟିରେ ଯିଏକି ସବୁବେଳେ।
ନିହାତି ମନୋଜ, ଯାହା ଆପଣ କହିଲେ ଯେ ପ୍ରବଳ ଖରା ଗୁଳୁଗୁଳି ସତ୍ତ୍ୱେ ବି ପାଟକୁରାରେ ସେହି ସମାନ ଚିତ୍ର, ଯୋଉଠି ବୈଜୟନ୍ତ ପଣ୍ଡାଙ୍କର ରାଲିକୁ ବଡ଼ ସମର୍ଥନ ଏବଂ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି ଏ ବିଶାଳ ଶୋଭାଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।